ସମିତି କର୍ମକର୍ତ୍ତାମାନେ ନୂଆ ଭୋଟର ଲିଷ୍ଟର ତ୍ରୁଟି ଏବଂ ନୂଆ ଭୋଟର ଲିଷ୍ଟ ସଂଶୋଧନ ପାଇଁ ଦେଲେ ଦାବିପତ୍ର। ଡିସେମ୍ବର 3 ତାରିଖ ଗୁରୁବାର ଦିନ ଯୁବ ନେତା ରଘୁନାଥ ଲେଙ୍କାଙ୍କ ଉଦ୍ୟମରେ ଜନଜାଗରଣ ସମିତି କର୍ମକର୍ତ୍ତାମାନେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଆର୍ ଈଶ୍ୱର ପାଟଲିଙ୍କୁ ଭୋଟର ଲିଷ୍ଟ ସଂଶୋଧନ ଏବଂ ନୂଆ ଭୋଟର ଲିଷ୍ଟର ତ୍ରୁଟିକୁ ଏକ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ପ୍ରକାଶ ଥାଉକି, ଭୋଟର ଲିଷ୍ଟ ସଂଶୋଧନ ଏବଂ ନୂଆ ନାମ ପଞ୍ଜୀକରଣ ପ୍ରତିବର୍ଷ ହେଉଥିଲେ ମଧ୍ୟ ଏହାର ମୂଳ ଉଦ୍ଦେଶ୍ୟ ବୁଥ୍ ଲେବୁଲ୍ ଅଫିସର ବିଏଲ୍ଓ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ହୋଇପାରୁନାହିଁ। ନୂଆ ନାମ ପଞ୍ଜୀକରଣ କରୁଥିବା ଭୋଟରମାନେ ସମସ୍ତ ଆବଶ୍ୟକ କାଗଜପତ୍ର ଦାଖଲ ପରେ ମଧ୍ୟ ଭୋଟର ଲିଷ୍ଟ ମୁଦ୍ରଣ ସମୟରେ ସ୍ଥାନ ପାଉନାହିଁ। ନୂଆ କରି ପଞ୍ଜୀକରଣ ପ୍ରକ୍ରିୟାରେ ଯୋଡ଼ି ହୋଇଥିବା 50% ବ୍ୟକ୍ତିଙ୍କ ନାମ ପ୍ରକାଶ ପାଉଛି, ସେଥିରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହେଉଛି। ଘରର ପୁରୁଣା ଭୋଟରଙ୍କ ନାମ ଗୋଟିଏ ଜାଗାରେ ଥିବା ସ୍ଥଳେ ନୂଆ ପଞ୍ଜୀକୃତ ଭୋଟରଙ୍କ ନାମ ଅଲଗା ବୁଥରେ ରହୁଛି। ଦୀର୍ଘ ବର୍ଷରୁ ମୃତ୍ୟୁ ହୋଇଥିବା ବ୍ୟକ୍ତିମାନଙ୍କ ନାମ ଭୋଟର ଲିଷ୍ଟରେ ସ୍ଥାନ ପାଇବା, ସଂଶୋଧନ କିମ୍ବା ହଜିଯାଇଥିବା ପରିଚୟ ପତ୍ରକୁ ନୂଆ କରି ପାଇବା ପାଇଁ 25 ଟଙ୍କା ଆଦାୟ ହୋଇ ରସିଦ ଦିଆଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଭୋଟର ପରିଚୟ ପତ୍ର ମିଳୁନଥିବା ଆଦି ସମସ୍ୟାକୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଏ ସମସ୍ୟା ସମାଧାନ ନହେଲେ ଜନଜାଗରଣ ସମିତି ନିର୍ବାଚନ ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେବାର ଚେତାବନୀ ଦେଇଛନ୍ତି। ସମିତିର ସଭାପତି ସନ୍ତୋଷ ସାହୁ, ସମ୍ପାଦକ ଇକବଲ ଖାଁ, ଅନ୍ତର୍ଯାମୀ ପ୍ରଧାନ, ଶମ୍ଭୁ ସିଂ, ପୂର୍ଣ୍ଣ ପାଢ଼ୀ, ପ୍ରମୋଦ ଖିଲାର, ବିଶ୍ୱଜିତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଜି ଜନଜାଗରଣ ସମିତି ତରଫରୁ ଆସିଥିଲୁ ଜିଲ୍ଲାପାଳ ମଧ୍ୟକୁ ଦେଖା କରିବା ପାଇଁ। ଦେଖିବେ, ଗୋଟେ ଭୋଟର ତାଲିକା ସଂଶୋଧନ ହେଉଛି, ପ୍ରତିବର୍ଷ ହୁଏ, ବର୍ଷରେ ତିନିଥର ଖଣ୍ଡେ ହୁଏ, କିନ୍ତୁ ସେଇଟା ଠିକ୍ ଢଙ୍ଗରେ ହେଉନାହିଁ। ଆମେ ସେଇ କଥାଟା ଆଜି ଯେହେତୁ କଲେକ୍ଟର ତ ଦେଖା ହେଲେ ନାହିଁ, ସବ୍ କଲେକ୍ଟର ହେଉଛନ୍ତି ଇଲେକ୍ସନ୍ ଅଫିସର, ତାଙ୍କୁ ଯାଇକି ଡିମାଣ୍ଡ ବି ଦେଇକି ଆସିଛୁ ଏବଂ ତାଙ୍କ ସହିତ ଆଲୋଚନା କରିକି ଆସିଛୁ ଯେ ଯେଉଁ ସଂଶୋଧନ ହେଉଛି, ଠିକ୍ ଢଙ୍ଗର ସଂଶୋଧନ ହେବା ଉଚିତ। ବହୁତ ଲୋକ ଅଛି, ଧରନ୍ତୁ ଆପଣଙ୍କର ନାମ ଉଠା ହେଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନାଁ ଆସୁଛି ଏଠିକି ଆପଣଙ୍କର ସବ୍ କଲେକ୍ଟର ଏଠି ପ୍ରିଣ୍ଟିଂ ହେଉଛି, ପ୍ରିଣ୍ଟିଂ ବେଳକୁ ଦେଖାହେଉଛି ଯେ ସେ ଆଉ ସେ ତା ନାଁଟେ ନାହିଁ। ଏବଂ କିଛି କଥା ଦେଖାହେଉଛି, 100 ଜଣ ଉଠେଇଥିଲେ, 30 ଜଣଙ୍କର ନାମ ଆସିଛି, ଆଉ 70 ଜଣଙ୍କ ନାହିଁ। ଏବଂ ସେଇଟା ବି ସେଥିରେ ବି ଭୁଲ ରହୁଛି। ଗୋଟେ ପରିବାରରେ ଧରନ୍ତୁ ପାଞ୍ଚ ଜଣ ଥିଲେ, ଚାରି ଜଣଙ୍କ ନାମ ଆଗରୁ ଥିଲା, ଆଉ ଜଣେ ଯେତେବେଳେ ନୂଆ ଲୋକଟେ ଯୋଡ଼ିଲା, ସପୋଜ୍ ତା ବାପ ମା, ଘରର ଭାଇ ଭଉଣୀ ସେମାନେ ଦେଉଥିଲେ ଜିଲ୍ଲା ସ୍କୁଲରେ, ତାର ସେ ହାଉସ୍ ନମ୍ବର ଯେଉଁ ଟେଗ୍ ହେଲା, ସିଏ ବି ଜିଲ୍ଲା ସ୍କୁଲ ଦେବା କଥା। କିନ୍ତୁ ଦୁର୍ଭାଗ୍ୟ ତାର ଏମାନଙ୍କ ଯେଉଁମାନେ ତାକୁ ଉଠାଉଛନ୍ତି, ସେ ତାର ଠିକ୍ ଢଙ୍ଗରେ ତାକୁ ତ୍ୱରାନ୍ୱିତ ନ କରିବା ଫଳରେ ତାର ଉଠୁଛି ଯାଇକି ବାରବାଟୀ ଗାର୍ଲସ ହାଇସ୍କୁଲରେ। ଇଏ ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା, 20 ବର୍ଷ 15 ବର୍ଷ ଧରିକି ଲୋକ ହଜିଗଲେ, ମାନେ ମରି ହଜିଗଲେଣି, କିନ୍ତୁ ତାଙ୍କର ବୋଧେ ପ୍ରତ୍ୟେକ ଭୋଟର ଲିଷ୍ଟ ଦେଖିବେ 5ରୁ 7% ମଲା ଲୋକଙ୍କର ନାମ ଅଛି, କିନ୍ତୁ ନୂଆ ଲୋକଙ୍କର ଲିଷ୍ଟରେ ନାମ ନାହିଁ। ସେ ଗୋଟେ ସମସ୍ୟା। ଥାର୍ଡ଼ ସମସ୍ୟା ହେଉଛି, ଧରନ୍ତୁ ଗୋଟେ ଲୋକଟା ହଜି ହଜା ଯାଇଛି, ସରକାରଙ୍କ ପ୍ରୋଭିଜନ୍ ଅଛି ଯେ 25 ଟଙ୍କା ଆପଣ ଡିପୋଜିଟ୍ କରିବେ, ଡିପୋଜିଟ୍ କଲେ ପରବର୍ତ୍ତୀ ଅବସ୍ଥାରେ ଆପଣ କାର୍ଡ଼ ପାଇବେ। ଆପଣ 17, 18, 19 ପ୍ରତିବର୍ଷ ଆପ୍ଲାଏ କରୁଛନ୍ତି, ଲୋକ ପଇସା ଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ କାର୍ଡ଼ର ଦେଖା ଦର୍ଶନ ନାହିଁ। ଯେଉଁମାନେ ବିଏଲ୍ଓ, ତାଙ୍କର ଉତ୍ତରଦାୟିତ୍ୱ ରହୁନାହିଁ। ବିଏଲ୍ ଏଗୁଡ଼ା କ'ଣ କଥା, ଯେଉଁ ବିଏଲ୍ଓଟେ ଉଠାଉଛି ତାର ନାଁଟେ ରିଫ୍ଲେକ୍ଟ ହେବା ଦରକାର, ସବୁ ଜାଗାରେ ମରା ହେବା ଦରକାର। ଏବଂ ଯିଏ ଉଠେଇଦେଲା ପଇସା ନିଅନ୍ତୁ, ତା ପାଇଁ ଯଦି କିଛି ଦରକାର ମେସେଜ୍ ପାଇଁ ବି ପଇସା ନିଅନ୍ତୁ, କିନ୍ତୁ ଲୋକ ଯେଉଁ ଉଦ୍ଦେଶ୍ୟ ପାଇଁ ଏଇ କାମ ଗୁଡ଼ିକ କରାଯାଇଛି, ସଂଗଠିତ ଉପାୟରେ ହେଉ ଏବଂ ମାନେ ଯେଉଁ ପୁରୁଣା ଦିନମାନଙ୍କରେ ଯେଉଁ ତ୍ରୁଟି ରହିଯାଉଥିଲା ତାର ସଂଶୋଧନ ହେଉ। ସେଥିପାଇଁ ଆମେ ଜନଜାଗରଣ ସମିତି ତରଫରୁ ଆମେ ଆସିଛୁ ଏବଂ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଛୁ ଏବଂ ତାଙ୍କ ଅଫିସରେ ମହେଶ୍ୱର ସେଠୀ ଜଣେ ଅଛନ୍ତି, ସେ ବି ସେଗୁଡ଼ାକୁ ତ୍ୱରାନ୍ୱିତ କରନ୍ତି। ତାକୁ ଏଥର କହିଦେଇକି ଆସିଛୁ, ଯଦି ଫର୍ଦର ଏଇ ଟାଇପ୍ର ଭୁଲ ହୁଏ ତାହେଲେ ଆମ ଜନଜାଗରଣ ସମିତି ତରଫରୁ ଆମେ ଆପଣଙ୍କ ଅଫିସ ସାମ୍ନା ଧାରଣା ଦେବୁ ଏବଂ ଯେଉଁମାନେ ଉତ୍ତରଦାୟିତ୍ୱ ସମସ୍ତେ ଏଠିକି ଆସିବେ, ଆସିଲା ପରେ ଭୁଲଟି କାହାର ସେଠି ଜଣାପଡ଼ିବ।
ଲେଙ୍କା, ଆଉ ଗୋଟେ ସମସ୍ୟା, ଯେଉଁ ଫର୍ମ ନମ୍ବର 6 ଗତ ଶନିବାର ରବିବାର ଯେଉଁ ଚାଲିଥିଲା କାର୍ଯ୍ୟକ୍ରମ, ଫର୍ମ 6 କିଣିକି ଆଣିବାକୁ ପଡୁଥିଲା।
ହଁ, ସେ ବାବଦରେ ବି ଉପଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛୁ ଯେ ଗୋଟେ ମାନସୀ ବଜାର ସ୍କୁଲରେ ଏରକମ ଗୋଟେ ସମସ୍ୟାଟେ ହେଲା, ବହୁତ ସ୍କୁଲରେ ସମସ୍ୟା ହେଇଛି ଏବଂ ଯେଉଁମାନେ ବିଏଲ୍ ଯାଇଛନ୍ତି ସେମାନେ କହିଲେ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଫର୍ମ ନାହିଁ। ସେଇଟାକୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲେ ଏବଂ କହିଲେ ଫର୍ଦର ଯେଉଁ ଆପଣଙ୍କ ଶନିବାର ରବିବାର ଯାହା ଅଛି ସେଥିରେ ଆପଣ ପର୍ଯ୍ୟାପ୍ତ ପରିମାଣରେ ଫର୍ମ ଦେବେ। ଏବଂ ସମସ୍ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁମାନେ ନାମ ପଞ୍ଜୀକୃତ କରୁଛନ୍ତି, ଉଠାଉଛନ୍ତି, ସେଇ ଯେଉଁ ବିଏଲ୍ଓ ମାନେ ଆପଣଙ୍କ ନାମକୁ ନେଉଛନ୍ତି, ସେଇ ବିଏଲ୍ଓ ମାନଙ୍କର ନମ୍ବରଟିକୁ ସେଭ୍ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ 3-4 ମାସ ପରେ ପଚାରନ୍ତୁ ଯେ ଆମର କାର୍ଡ଼ର ଅବସ୍ଥାଟା କ'ଣ ଗଲା। ଏଠି କାହାର ଉତ୍ତରଦାୟିତ୍ୱ ରହୁନାହିଁ ଏବଂ ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ଆଜି ସେଇ ଉଦ୍ଦେଶ୍ୟରେ ଆମେ ସଂଗଠିତ ଦେଇକି ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଅବଗତ କରାଇଛୁ। ଆଶା କରୁ ଆଗାମୀ ଦିନରେ ତ୍ରୁଟି ଶୂନ୍ୟ ସବୁ ଏ ଯେଉଁ ଭୋଟର ଲିଷ୍ଟ ପ୍ରକାଶ ପାଇବ ଏବଂ ତା ଦ୍ୱାରା ସମସ୍ତେ ଉପକାର ପାଇପାରିବେ। ଧନ୍ୟବାଦ।